କଣ କଣ ଏ ରତନା?
ରତନା।
କଣ କାଇଁ ଏମିତି ତାକୁ ଡରୁଛ?
ରତନା, ଗାଡି ଏକରେ, ଗାଡି ଏକରେ, ଗାଡି ଏକରେ।
ଏ ଯନ୍ତ୍ରଟା କୋଉଠୁ ପାଇଲୁ?
ଫକିରା, ସବୁବେଳେ ମୋବାଇଲଟା କଣ ଖେଞ୍ଚୁଛୁ ବେ ଏମିତି?
ଦେଖୁଛି ଗୋଟେ ଜିନିଷ।
ଜିନିଷ ଦେଖୁଛୁ?
ରହ, ତୁ ଏମିତି ବ୍ୟସ୍ତ କାହିଁ ହଉଛୁ? ମୋର ମୋବାଇଲ ହଉଛି ଜୀବନ।
ଯେତେବେଳେ ଦେଖିବୁ ଗୋଟେ କଥାବାର୍ତ୍ତା ନାହିଁ ପାଖରେ, ଖାଲି ମୋବାଇଲ ତୋର।
କଣ କରିବା କହିଲୁ?
ଏଇ ଏଇ ଆଉଛି ଆଉଛି।
ପଳେଇଯିବା।
ର ର ର ର ର।
ବୋପା, ରୋଡ ଭଳିଆ ଚଲଉଛ, ଦେଖାଉନି ତମକୁ?
ଗାଡି ସାଇଡ କର।
ବେକାରିଆ ଲୋକ ତମେ।
କଣ କହିଲୁ ତୁ?
ତ ରୁହ ଟିକେ।
ତମ ବୋପା ରୋଡ।
କଣ ଗରମ ଦେଖାଉଛୁ?
ଆଁ?
ଚିହ୍ନିଛୁ ମତେ କିଏ? ଚିହ୍ନିଛୁ ମତେ କିଏ?
ଆଁ? କଣ ବୋପା ରୋଡ? ଆଉ ଏଇଟା କଣ ତୋ ବାପା ରୋଡ?
ତମେ ଗୋଟେ ମଣିଷ ଭଳିଆ ଗାଁରେ ଏତେ ସ୍ପିଡରେ ଗାଡି ଚଲଉଛ।
କଣ ଏତେ speed? ତୁ ଟର୍ନିଂ ମୁଣ୍ଡରେ ତୁ ଆସୁନୁ ଗୋଟେ ଆବାଜ ଦେଇକି, ଆମେ ଯେମିତି ସିଆଡୁ ହର୍ନ ମାରିକି
ଆମେ ଚାଲି ଚାଲି ଆଉ ତମ ହର୍ନ ମାରିବୁ।
ଗୋଡରେ ଚଢେଇ
ତମକୁ ରାସ୍ତା ମଝିରେ ଚାଲିବ? ଆଁ, ରାସ୍ତା ମଝିରେ ଚାଲିବ? ଫେକ୍ଚାମିଆ କଥାବାର୍ତ୍ତା କରୁଛୁ।
ଚିହ୍ନିଛୁ ମତେ?
ଆଉ ଓ ଅନଉଛି ଯେମିତି ସବୁ ଆମ୍ପୁଡି ପକେଇବ।
ବଜେଇବି ଜାଣିଛୁ।
ଆଉ ହଁ, ଏମିତି।
ବାବା, ମତେ ହାତ ଉଠଉଛି। ବଜେଇ ଦେଇଛି, ଗରମ ଦେଖାଉଛୁ ବସିକି।
ଅନେଇଲୁ, ମତେ ନା ରଗାନା କହୁଛୁ।
ଆଉ ରଗେଇଲେ ତୁ ଯେମିତି ଘର ଆମର ଭାଙ୍ଗି ଦେଇ ଚାଲି ଆସିବୁ ଆଉ।
ଏମିତି କଣ କହୁଛୁ କଥା? ଟିକେ ପୁଣି ପେଟକୁ ମାରି ଗାବୁକିନି ବାହାର କରିଦେବି।
ହଁ।
ଅନେଇଲୁ, ରତନା କହୁଛୁ ନା?
ରତନା ନା ଚୋପା?
ରଗାନା କହୁଛି।
ହଁ, କଣ?
ଜାଣିଛୁ?
ହଁ?
ଜାଣିଛୁ?
କଣ ଜାଣିଛୁ? କଣ?
କାଟିଦବୁ।
କଣ?
କାଟିଦବୁ।
କଣ?
ବେକ କାଟିଦବୁ।
ହଁ।
ବେକାରିଆ ରଙ୍ଗ ଦେଖାଉଛୁ ବସିକି। ହଁ, କଣ?
ରତନା।
କଣ ଏ ରତନା? କଣ କାଇଁ ଏମିତି ତାକୁ ଡରୁଛ?
ରତନା, ଗାଡି ଏକରେ, ଗାଡି ଏକରେ, ଗାଡି ଏକରେ।
ଏ ଯନ୍ତ୍ରଣା କୋଉଠୁ ପାଇଲୁ?
ଆବେ।
ଟିକେ ଏକ ଆଉ ଖାଲି ଟିକେ ଏକ ଆଉ।
ର, ର, ଫକିରା, ତୁ ଏଇଟା କାଇଁ ରଖିଛୁ?
ଜମା ଅନେଇଲ, ରୋଲ କରିବନି କହୁଛି।
ଆଁ?
ଆବେ, ଯନ୍ତ୍ରଟା କୋଉଠୁ ପାଇଲୁ ଫକିରାଇ?
ଜୀବନ ନା ଦେଖିବ ଏଇଖିଣା।
ନା।
ଆବେ, ଏଇଟା ଦେଶୀ ଯନ୍ତ୍ର।
ଆସୁନ କାଇଁ?
ଆମର ଭୁଲ ହେଇଯାଇଛି, ଆଉ କିଛି କହିବୁନି।
ଆଣ୍ଠା ଏଠି, ବେଶୀ କଥା କହୁଛୁ, ଆଣ୍ଠା।
ନାଇଁ ନାଇଁ।
ଏ, ଆଣ୍ଠା।
ନାଇଁ ନାଇଁ ନାଇଁ।
ଆଣ୍ଠେଇଲା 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 ଆଣ୍ଠେଇଲା। ଇଲୋ ମାଲୋ, ସେ ଯନ୍ତ୍ର କଣ? କୋଉଠୁ ଫକିରାଇ, କୋଉଠୁ ପାଇଲୁ?
ତୁ କାନ ଧ, କହ ଗାଡି ଆଉ ଜୋର ଚଲେଇବିନି।
ଗାଡି ଆଉ ଜୋର ଚଲେଇବିନି।
ଆଣ୍ଠା ଆଣ୍ଠା, ମୁଁ କହିଲେ ଓହ୍ଲେଇ।
ଭାଇ, ଆଣ୍ଠୁ ଧର।
ଆଣ୍ଠା ଆଣ୍ଠା।
ଆଣ୍ଠୁ ଧର।
ଆଣ୍ଠା। ଯା ଯା।
ତ ଆସୁନ କାଇଁ? ସେ ଠିଆ ହେଲେ କଣ ହବ?
ଯା।
ବଡବାପା କଥା କହିପାରୁନି। ତୁ ଏଇଟା କୋଉଠୁ ପାଇଲୁ, କୋଉଠୁ?
ଇଏ କଣ ବନ୍ଧୁକ ପାଣି ବନ୍ଧା ହେଇଛି, ମୋ ଭାଇ ପୁଅର ବା ଭାଙ୍ଗିଦେଲା ତ।
ମୁଁ ତ ସେଇଆ କହିଲି, ଏ ସୁତୁଲି ଫୁତୁଲି କଣ ବନ୍ଧା ହେଇଛି?
ଭାଇ ପୁଅର, ସେ ଭାଙ୍ଗିଗଲା, ଫେବିକୁଇକି ପାଇଲିନି, ଏଇ ରସି।
ସେଇଥିରେ ପା ଆମ ରତନା ମୁତି ପକେଇଲା ଏଇ।
ହଁ, ତୁ ବଞ୍ଚିବାକୁ ଗଲେ ତତେ ସବୁବେଳେ ମାନେ ଉପସ୍ଥିତ ବୁଦ୍ଧି ଖଟେଇବାକୁ ପଡିବ।
ମାନେ ଏଇଟା ଖେଳଣାଟା ନା?
ଆଉ ନହେଲେ ନାହିଁ, ସେ ବୋପା ପୁଅ ଯୋଉ ରେଟରେ ରାଗି ଯାଇଥିଲେ, ମୁଁ ବି କହିଦେଲି, ମାରି ପକେଇଥାନ୍ତେ ମତେ। ସାଙ୍ଗେ
ମୁଁ ଆଉ କିଛି କହିପାରିଲିନି ସେଠି।
ଦେଖିଲୁ, ସାଙ୍ଗେ ସାଙ୍ଗେ ଉପସ୍ଥିତ ବୁଦ୍ଧି ସାଙ୍ଗେ ସାଙ୍ଗେ ଖଟେଇଦବ।
ଇଏକୁ ଦେଖି ଡରି ଛାନିଆ।
ମୁତି ପକେଇଥାନ୍ତେ। ତୁ ଜାଣେ, ଦିଟାଙ୍କ କବାଡି, ଆଙ୍କର କିଛି ଦମ ନାହିଁ।
ଚାଲ।